ରାତି ପାହିଲେ ପୁଅର ବାହାଘର। ପୁଅର ବାହାଘର ପାଇଁ ବେଶୀ ଖୁସି ଥିଲେ ବାପା। ଟେଣ୍ଟ ଭିଡ଼ା ଖନ୍ଦା ଖୋଳା ସରିଥିଲା। ଭୋଜି ରାନ୍ଧିବା ପାଇଁ ହଣ୍ଡା ହାଣ୍ଡି ପନିପରିବା ଆସି ଘର ଆଗରେ ଗଦା ହୋଇଥିଲା। କୁଣିଆ ମୈତ୍ର ସାଙ୍ଗସାଥିରେ ଘର ପୂରି ଉଠିଥିଲା। ଖୁସିରେ ଚଳଚଞ୍ଚଳ ଥିଲା ପୁରା ପରିବାର। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର ଲହଡ଼ି, ଆଉ ଛଡ଼େଇ ନେଇଗଲା ସମସ୍ତଙ୍କର ମୁହଁରୁ ହସ। ପୁଅର ବାହାଘର ପୂର୍ବରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ବାପାର ଜୀବନ। ଏପରି ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମରେ। ପୁଅର ବାହାଘର ପୂର୍ବରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା 60 ବର୍ଷୀୟ ବାପା ମଙ୍ଗୁଳୁ ଗୌଡ଼ଙ୍କ ଜୀବନ। ସୂଚନା ଅନୁସାରେ ଆସନ୍ତାକାଲି ମଙ୍ଗୁଳୁ ଗୌଡ଼ଙ୍କର ପୁଅ ଶିବଶଙ୍କରର ବାହାଘର ଥିଲା। ବାହାଘର ପାଇଁ ପୁରା ପ୍ରସ୍ତୁତି ସରିଥିଲା। ରାତି ପାହିଲେ ପୁଅର ବାହାଘର ହୋଇଥାନ୍ତା। ହେଲେ ଘରେ ପାଣି ଭର୍ତ୍ତି କରିବା ପାଇଁ ପାଣି ମଟର ଚଲାଇବା ସମୟରେ ବାପା ମଙ୍ଗୁଳୁ ଗୌଡ଼ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏକା ବେଳକେ ବାହାଘରର ସବୁ ଖୁସି ଦୁଃଖରେ ପରିଣତ ହୋଇଯାଇଛି। ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ଗାଁରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।